ଏଇ କିଛି ଦିନ ହେବ ବିଜେଡ଼ି ଦଳ ଯେଉଁ ପ୍ରାର୍ଥୀ ଚୟନ କରିଛି ବର୍ଷା ପ୍ରିୟଦର୍ଶିନୀ ସାହୁ, ଆକୁ ନେଇକି ଆମେ ସାଧାରଣ ଭୋଟରକୁ ପଚାରିବା, ବର୍ଷା ଯେଉଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଯେଉଁ ଟିକେଟ୍ ଦେଇଛନ୍ତି, ଏଠିକାର ଲୋକ ତାଙ୍କ ମନର କଥା କହିବେ, ଯେଉଁ ଟିକେଟ୍ ଦେଇଛନ୍ତି ତାକୁ ଠିକ୍ କରିଛି ନା ଯେଉଁ ତିନି ଆଶୟ ଥିଲେ, ତିନି ଆଶୟ ପ୍ରାର୍ଥୀ ଥିଲେ, ତାଙ୍କୁ ଟିକେଟ୍ ନ ଦେଇକି ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍ ଦେଇଛି। ତାହେଲେ ସାଧାରଣ ଭୋଟର ପଚାରିବା, ଭୋଟରମାନେ କ'ଣ କହୁଛନ୍ତି? ଭାଇ, ଟିକେ ପରିଚୟଟା ଦେବେ।
ଆଜ୍ଞା, ମୁଁ ଧାନମଣ୍ଡଳ ପଞ୍ଚାୟତର ସୁଶାନ୍ତ ଲେଙ୍କା।
ବର୍ତ୍ତମାନ ଲୋକ।
ଆଜ୍ଞା, ଗ୍ରାମ ଧାନମଣ୍ଡଳ।
ଆପଣ ଦେଖନ୍ତୁ, ଏବେ ଯେଉଁ ଟିକେଟ୍ ଦିଆହେଲା ବର୍ଷା ପ୍ରିୟଦର୍ଶିନୀ, ଆପଣ ଖୁସି ଅଛନ୍ତି ନା ଯେଉଁ ତିନି ଆଶାୟୀ ଥିଲେ ତାଙ୍କୁ ଟିକେଟ୍ ଦିଆହେଲା, ଆକୁ ନେଇ କ'ଣ କହିବେ?
ଆଜ୍ଞା, ପ୍ରକୃତରେ ଯେଉଁଟା ଏଇଟା ହେଲା, ଏଇଟା ଠିକ୍ ନୁହଁ। ଆମେ ଚାହୁଁଥିଲୁ ଆମ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଭିତରେ ଯେଉଁ ବିଧାୟକ ଆଇଥାନ୍ତେ, ଆମେ ବହୁତ ଖୁସି ହେଇଥାନ୍ତୁ। କିନ୍ତୁ ସିଏ ଏଇନା ଭୁବନେଶ୍ୱର କଟକରେ ରହିଛନ୍ତି, ଫିଲ୍ମ ଷ୍ଟାର। କିନ୍ତୁ ଆଜ୍ଞା, ଆମର ଗୋଟେ ମଡ଼ର୍ଣ୍ଣ ଗୋଟେ ଅସୁବିଧା ପଡ଼ିଯିବ। କିନ୍ତୁ ଅମର ଶତପଥୀ ଯେତେ ଦୁର୍ନୀତି କଲେ ବି ସେ ଆମ ପିଣ୍ଡ ଗୋଟେ ଏକୋଇଶିଆ କି ବର୍ଷିକିଆ କି ବାହାରେ ଆସି ପହଞ୍ଚୁଥିଲେ। କିନ୍ତୁ ଏମାନେ ଆଜି ଆମେ ମରି ପଡ଼ିଥିବୁ, କାଲି ସକାଳେ ସିଏ ଆସି ପହଞ୍ଚିବେ, କିନ୍ତୁ ସଡ଼ନ୍ ଅଧଘଣ୍ଟା ଘଣ୍ଟା ଭିତରେ ପହଞ୍ଚି ପାରିବେନି।
ଆପଣ କେତେ ଆଜି ଯେଉଁ ଟିକେଟ୍ ପାଇଲେ, ଠିକ୍ ହେଲା ନା ଭୁଲ ହେଲା?
ନାଇଁ, ଭୁଲ, ପୁରା 100% ଭୁଲ।
ଆପଣ କହିବା କଥା, ଯେଉଁ ଆଶାୟୀ ଥିଲେ ସେମାନେ ଟିକେଟ୍ ମିଳିତ ଉଚିତ ହେଇଥାନ୍ତା।
ଆଜ୍ଞା, ନା ଆମର ସୀତାନ୍ତ ବାବୁ ପୁଅ ପାଇଥାନ୍ତେ, ନାଇଁ ତ ଆମର ଲେଙ୍କା, ଇଏ ଆମର ନିର୍ବାଚନ ମଣ୍ଡଳୀର ଯାହା ହେଲେ ସିଏ ଆମର ନିଜ ଘର ଲୋକ କହିଲେ ଚଳେ। ଆମେ ଏଇଠି କଣ୍ଟେଷ୍ଟ ହେଇଥାନ୍ତେ, ଯିଏ ଜିତିଥାନ୍ତେ, ବହୁତ କମ୍ ଭୋଟରେ ଜିତିଥାନ୍ତେ, ଆମେ ଏଇଟା ସମର୍ଥନ କରିଥାନ୍ତେ।
ଆପଣ ଏ ତିନି ଜଣ ଭିତରୁ ଯାହାକୁ ପାଇଥିଲେ ଆପଣ ସମର୍ଥନ କରିଥାନ୍ତେ?
ସମର୍ଥନ କରିଥାନ୍ତେ।
କିନ୍ତୁ ଏଇ ଯେଉଁ ଟିକେଟ୍ ପାଇଥିଲେ ଆପଣ?
ଏଠାରେ ଆମର ଏକମତ ନୁହଁ, କିନ୍ତୁ ଆମର ଘରୋଇ ଲୋକ ହିସାବରେ ଆମର ଏଇ ଅସୁବିଧା ପାଇଁ ଆମ ମନରେ ବହୁତ ଅଶାନ୍ତି ଅଛି।
ଆପଣ ତ ଦଳୀୟ, ବିଜେଡ଼ି ଦଳୀୟ ନା?
ଆଜ୍ଞା।
ଦଳକୁ ତ ଭଲ ପାଆନ୍ତି, କିନ୍ତୁ ବର୍ଷାକୁ ଭଲ ଯେଉଁ ବର୍ଷା
ନାଇଁ, ବର୍ଷାକୁ ହେଲେ ପା ଏଇଆ ଆମର ଯେଉଁ ଅସୁବିଧାଟା ହେବ। ଆଜି ଗୋଟେ ଆକ୍ସିଡେଣ୍ଟ କେସ୍ ପଡ଼ିଲା, ଆମେ ମରଣ ସଙ୍କଟରେ ପଡ଼ିଛୁ, ସେ ସଡ଼ନ୍ ଆସିକିରି ଅଧଘଣ୍ଟା ଘଣ୍ଟା ଭିତରେ ପହଞ୍ଚି ପାରିବେନି। ଏଇଟା ହେଉଛି ଆମର ଦୁଃଖର ବିଷୟ। କିନ୍ତୁ ଅମର ଶତପଥୀ ଟାଉଟର କରିଛି, ବହୁତ ଟାଉଟର କରିଛି, କିନ୍ତୁ ତା କର୍ମୀ ବି କରିଛନ୍ତି, କିନ୍ତୁ ସେ ଆସି ପହଞ୍ଚିଛି ଆମ ପାଖରେ, ସେଇଟା ହେଉଛି ବଡ଼ କଥା।
ଆପଣଙ୍କ କଥା ଭଲ ମନ୍ଦରେ ଆମେ ଯିଏ ଗାଁ ଲୋକ, ଗାଁ ମାଟି, ଗାଁ ମଣିଷ, ସେ ଆସି
ଆମର ଆମର ବଡ଼ଚଣା ପଞ୍ଚାୟତରେ ଯେଉଁ ପ୍ରାର୍ଥୀ ଆମର ଠିଆ ହେଇଥାନ୍ତେ, କିନ୍ତୁ ଆମେ ସମର୍ଥନ ବହୁତ ଖୁସି ହେଇଥାନ୍ତୁ। କିନ୍ତୁ ସିଏ ଯେଉଁ ଫିଲ୍ମ ଷ୍ଟାର, ସିଏ ଏଇନା ଭୁବନେଶ୍ୱର କଟକରେ ରହିବେ। ତାଙ୍କର ହେଉଛି ଏଇ ଯେଉଁ 5 ବର୍ଷ ତାଙ୍କର ନିଜ ସୁବିଧା ପାଇଁ ସେ ତାଙ୍କର ଏଇନା ଆମର ରାଜନୀତି ଖେଳ ଇଏ ସବୁ ଆଜ୍ଞା। ଆମର ଆଜ୍ଞା କାମ କାମ କଥା ଆପଣ ଯେତେବେଳେ ପଚାରିଲେ ମୁଁ କହୁଛି ରିଏଲି କଥା।
ଶିକ୍ଷା।
ଆମର ଧାନମଣ୍ଡଳ ଏଇ ମେନ୍ 5 ଏନ୍ଏଚ୍ରୁ ଯାଇଛି ଗାଁ ପର୍ଯ୍ୟନ୍ତ, ଆମ ଧାନମଣ୍ଡଳ ବଜାର ପର୍ଯ୍ୟନ୍ତ ଯାଇଛି। ଏ ରୋଡ଼ 5 ଥର ରିପାରିଂ ହେଲାଣି। ବାରେଣା ଖାଇବେ ଚାରେଣାରେ କାମ କରୁଛନ୍ତି ବିଜେଡ଼ି ଲୋକ।
କାମ ହେଉଛି?
କାମ ହେଉଛି, କାମ ଆଗରୁ ହେଇଥିଲା, ଥରିଏ ଥରିଏ ହେଇଥିଲା, କିନ୍ତୁ ଏଠି ପ୍ରକୃତରେ ସହି କାମ ହେଉନି। କିନ୍ତୁ ଗାଁ ଗହଳି ବି ଆମର ଖାଲ ଢିପ ଆଜି ଯାକେ ବି ଆମର ଅସୁବିଧାରେ ଆମେ ବି ରହୁଛୁ, କିନ୍ତୁ ଆମ କଥା କେହି ବୁଝୁନାହାନ୍ତି।
ଆପଣ ଆକ୍ଚୁଆଲି କଥା କହିବା ତ ବର୍ଷାକୁ ଟିକେଟ୍ ମିଳିଛି ଆପଣ
ଆମର ଏଥିରେ ଆମେ ଖୁସି ନୁହଁ ଟିକେ। କିନ୍ତୁ ଆମର ପ୍ରଥମ ଗୋଟେ ଦୁଃଖର ବିଷୟ ଅଛି, ମୁଁ ଆପଣଙ୍କୁ କହୁଛି। ଆମର ଏ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଭିତରେ ଧାନମଣ୍ଡଳ ଝୁଟମିଲ, ଧାନମଣ୍ଡଳ ଝୁଟମିଲ ଯେଉଁ ଆମର ହାରାହାରି ସେ ମିଲ୍ କମ୍ପାନୀର ଅନୁମାନ 3000ରୁ ଉର୍ଦ୍ଧ୍ୱ ଶ୍ରମିକ କାମ କରୁଥିଲେ। ଆମର ଆଜିକୁ 30 ବର୍ଷ ହେଲା ବିଧାୟକ ଅମର ଶତପଥୀ ଆମ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଆସୁଛନ୍ତି। କିନ୍ତୁ 30 ବର୍ଷ ତଳକୁ ଯିବା, ସୀତାକାନ୍ତ ମହାପାତ୍ର ଥିଲେ ବିଧାୟକ, କିନ୍ତୁ ସେତେବେଳେ ଅର୍ଥ ଏମିତି ଗଭର୍ଣ୍ଣମେଣ୍ଟରୁ ବି ଆସୁନଥିଲା, କିନ୍ତୁ ବିଜେଡ଼ି ପିରିୟଡ଼ରେ ଆସିଲା। କିନ୍ତୁ ଆଜ୍ଞା, ଏଇ ଆମର ଝୁଟମିଲଟି କେବଳ ଏ ବିଧାୟକ ପିରିୟଡ଼ରେ, ଅମର ଶତପଥୀ ପିରିୟଡ଼ରେ ବନ୍ଦ କଲେ ରାଜନୀତି ପଲିଟିକାଲ ପକେଇ। କିନ୍ତୁ ଲାଷ୍ଟକୁ ଦୋଷ ଦେଲେ ୱାର୍କର ଦୋଷ ଏବଂ ରାଜନୀତି ଶ୍ରମିକ ଦୋଷ ଦେଲେ। କିନ୍ତୁ ଗୋଟେ କଥା ହେଉଛି କ'ଣ, ଆହୁରି ଗୋଟେ କଥା, ଯେଉଁ ବିଧାୟକ ଥିଲେ ଆମେ ଆଜ୍ଞା, ଆମର ଏଇଠି କଂଗ୍ରେସରେ ବିଧାୟକ କେହି ନଥିଲେ, ଆମେ କଂଗ୍ରେସ ଲୋକ, ବିଟ୍ କଂଗ୍ରେସ, କିନ୍ତୁ ଆମେ ବିଜେଡ଼ିରେ ଭୋଟ ଦେଉଥିଲୁ। କିନ୍ତୁ ଦେଲେ ବି ଆମର ଯେଉଁ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଭିତରେ ଗୋଟିଏ ହେଲା ଚଣ୍ଡିଖୋଲ ଟ୍ରାଫିକ୍, ତାକୁ ନେଇଗଲେ ପାଣି କୋଇଲିକି ବିଧାୟକ ଅମର ଶତପଥୀ। ତାପରେ ଆଉ ଗୋଟେ ଜିନିଷ ହେଲା ମେଡ଼ିକାଲ, ଗୋଟେ ମେଡ଼ିକାଲ ଥିଲା ପାଣି କୋଇଲି ତଳକୁ ଦେଇଦେଲେ, ସିଏ ଗୋଟେ ଗଲା। ଆଉ ଗୋଟେ ଜିନିଷ, ଆମେ ଯେଉଁ ଜାଗାରେ ଠିଆ ହେଇଛୁ ଏ ପାଣି ଅଫିସ୍ ଗଭର୍ଣ୍ଣମେଣ୍ଟ, କିନ୍ତୁ ତାକୁ ଲେଖାପଢ଼ା ସରିଯାଇଛି।
ଏବଂ ତାକୁ ନେଇଯାଇଥାନ୍ତେ। ଏଇ ଟିକଟ ଅମର ଶତପଥୀ ପାଇଥିଲେ ତାକୁ ବି ଅନ୍ୟ ଜାଗାରେ କେଉଁଠି ଟ୍ରାନ୍ସଫର୍ ବି କରିଦେଇଥାନ୍ତେ। କିନ୍ତୁ ଏଇ ଟିକଟ ପାଇଁ ସବୁକିଛି କରିଦେଇପାରନ୍ତି। କିନ୍ତୁ ଆମର ସେ ଯେବେ ଟିକଟ ପାଇଥିଲେ ବି ଆମେ ଅଶାନ୍ତି ହେଇଥାନ୍ତୁ, କିନ୍ତୁ ଟିକଟ ନ ପାଇଥିଲେ ବି ଆମେ ବି ଆହୁରି ଖୁସି।
ବର୍ଷା ଯେଉଁ ଟିକେଟ୍ ମିଳିଛି ତାକୁ ନେଇକି
ନାଇଁ, କିନ୍ତୁ ଏଇ ଜିନିଷଟା ବର୍ଷା ଠେଇଁ କିଛି ଅସୁବିଧା ନାହିଁ ମ୍ୟାଡ଼ାମ୍ ଠାଇଁ, କିନ୍ତୁ ଅସୁବିଧାଟା ଏଇଆ, ଆମର ବିଧାୟକ ତ କିଛି କରିପାରିଲେନି, ସିଏ କରିପାରିଲେ ଗ୍ୟାରେଣ୍ଟି କ'ଣ ଦେବେ?
ମୋ ନାଁ ରାଧାନାଥ ସାହୁ।
ମହାପାତ୍ର, ଯେଉଁ ବର୍ଷା ଯେଉଁ ଟିକେଟ୍ ପାଇଲା ବିଜେଡି ଟିକେଟ୍,
ବର୍ଷା ଯେଉଁ ଟିକେଟ୍ ପାଇଲେ, ଆମର କ୍ୟାପ୍ଟେନ୍ ଥିଲେ, ଲେଙ୍କାବାବୁ ଥିଲେ, ଇଏ ଅମର ଶତପଥୀ ଥିଲେ, କାହାକୁ ଗୋଟେ ଦେଇଥିଲେ ଲୋକ ବି ଖୁସି ହେଇଥାନ୍ତେ। ସାଧାରଣ ଲୋକ ଏଠି ହଇରାଣ ହେବେ, ତାକୁ ଭୋଟ କେବେ ଦେବେ ନାହିଁ। ଗୌତମ ରାୟ ଅବସ୍ଥା ଯେଉଁ ଦେଇଥିଲେ ନବୀନ ପଟ୍ଟନାୟକ, ଗୌତମ ରାୟକୁ ଦେଇଥିଲେ ମଝିରେ, ସୀତାକାନ୍ତ ମହାପାତ୍ର ହାରିଥିଲେ, ଜିତିଥିଲେ।
ଦଳ ତ
ଏ ଅବସ୍ଥା ସେ ଏଥର ସେଇ ଅବସ୍ଥା ହେବ। ଯେବେ ସେ ବଦଳେଇବେ ତାହେଲେ ଠିକ୍ ଯାଉ ଯେମିତି ହେବ, ନହେଲେ ନାହିଁ ଅବସ୍ଥା ସେଇଆ ହେବ। ଯାହା ତ ଅମର ଶତପଥୀ ଯାହା ଦୁର୍ନୀତି କରିଛନ୍ତି, ଏ ରାସ୍ତାର ଯେ 7 ଲକ୍ଷ 7 କୋଟି ଟଙ୍କା ସାଙ୍କସନ୍ ହେଇଥିଲା, ଏ ଯେଉଁ 10 ଲକ୍ଷ ଟଙ୍କାର ଇଟା ବିଛାଇ ଦେଲେ ସେ ଗାଁ ମୁଣ୍ଡରେ। ଦେଖିଲେ ରାସ୍ତାର ଅବସ୍ଥା ଯେଉଁ ଦେଖିବେ ତମେ ଦେଖ, ଯାହା ଯାହା ହେଇଥିବ। ଆଇଲେ ଫେରେ ଯିଏ ପଚାରିବେ ରାସ୍ତାର ଅବସ୍ଥା କ'ଣ ହେଇଛି।
ବର୍ଷାକୁ ଯେଉଁ ଟିକେଟ୍ ମିଳିଛି ସେଟା ଠିକ୍ ଠିକ୍ କରିଛନ୍ତି ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ।
ଆଜ୍ଞା।
ଆପଣ ପୁରା ଆପଣ ବଡଚଣା ସମସ୍ତେ ସମର୍ଥନ କରୁଛନ୍ତି?
ଖୁସି ଖୁସି। ହଁ।
ଆପଣ ସମର୍ଥନ କରିବେ ନା?
ଆମର ପୂର୍ଣ୍ଣ ସମର୍ଥନ ରହିବ। ପ୍ରଥମେ ଆମେ ଧନ୍ୟବାଦ ଆପଣଙ୍କ ମାଧ୍ୟମରେ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ, ବହୁତ କୃତଜ୍ଞତା ଜଣାଉଛୁ। ଆ ଦ୍ୱାରା ଏଠି ଆମେ ଖାଲି ନୁହଁ, ସାରା ବଡ଼ଚଣା ବୁଲ ବହୁତ ମାନେ ଆନନ୍ଦ ଉତ୍ସବ ଏଇନା ଚାଲିଛି। ଯେହେତୁ ଯେଉଁ ନେତୃତ୍ୱ ପରିବର୍ତ୍ତନ ସ୍ୱର ଉଠିଥିଲା ବଡ଼ଚଣାରେ, ତାକୁ ସାର୍ଥକ କରିଛନ୍ତି, ସମ୍ମାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ବର୍ଷା ପ୍ରିୟଦର୍ଶିନୀ ନେତା ହେଇଛନ୍ତି। ଯେଉଁ ଆମର ଗୋଟିଏ ନିର୍ବାଚନ ମଣ୍ଡଳୀ ବଡ଼ଚଣା ରହିଛି, ବହୁତ ଏଠି ଚଣ୍ଡିଖୋଲ ଗୋଟେ ହବ୍ ଜାଗା, ଏଠି କିଛି କୌଣସି ଉନ୍ନତିକରଣ ଯେଉଁ ଆଖି ଦୃଷ୍ଟିଆ କାମ ହେଇନି। ତାପରେ ଯେକୌଣସି ନେତା ଯିବ, ଏମାନେ ବହୁତ ରିଜିଡ଼ ହେଇଯାଇଥିଲେ। ଆମେ ବି କିଛି ଲୋକ ଯେତେବେଳେ ପୂର୍ବରୁ ଦଳ କାର୍ଯ୍ୟକ୍ରମର ଯେଉଁ ଶୈଳୀ ଥିଲା, କିଛି ଲୋକଙ୍କୁ ନେଇକିନି ଯେଉଁ ବର୍ତ୍ତମାନ ବିଜେଡ଼ିକି ବିରୋଧ କଲେ, ବିଜେପିର ଭୋଟ ବଢ଼ିନଥିଲା। ଯେଉଁ 64,000 ଏକମୁଖୀ ଶାସନ ହେଇଥିଲା।
ଏକମୁଖୀ ଶାସନ ତାପରେ ହେଇଥିଲା।
ଯେଉଁ 62,000 ଭୋଟ ପାଇଥିଲା ବିଜେପି, ଏଠି 62,000 ନଥିଲା। ବିଜେପିର ଏଥର ଦେଖିବେ 20,000ରୁ 25,000 ଭୋଟ, ମ୍ୟାକ୍ସିମମ୍ 30-35 ହଜାର ଭୋଟ ଭିତରେ ବିଜେପି ରହିବ। ବର୍ଷା ପ୍ରିୟଦର୍ଶିନୀ 15ରୁ 20 ହଜାର ଭୋଟରେ ଜିତିବେ। ଏଠି ବଡ଼ଚଣା ପୁରା ଖୁସି। ଆଉ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ ଆମେ। ଏଥିରେ ବହୁତ ଖୁସି। ଏଇ ଯେଉଁ କେତେ ଜଣ କହୁଛନ୍ତି ଭୋଟ ହେଇଛି, ସେସବୁ ତାଙ୍କ ମନ କଥା କହୁଛନ୍ତି। ସେ 5-7 ଜଣ ଖାଉଥିଲେ, ସେଥିରେ ସେମାନଙ୍କର ପ୍ରଭାବ ପଡ଼ିବ।
ଯୁବପିଢ଼ି ଜଣ ଅଛନ୍ତି, ଯୁବପିଢ଼ି ପଚାରେ ସେ ସାଧାରଣ ଏ ଯେଉଁ ବର୍ଷା ପ୍ରିୟଦର୍ଶିନୀ ଟିକେଟ୍ ଦେଇଛି, ସେ କେତେ ତାଙ୍କୁ ସମର୍ଥନ କରିବେ ନା ସମର୍ଥନ କରିବେ? ଭାଇ, ଏବେ ଯେଉଁ ବର୍ଷା ପ୍ରିୟଦର୍ଶିନୀ ଟିକେଟ୍, ଦଳୀୟ ଟିକେଟ୍ ଦେଲା, ବିଜେଡି ଟିକେଟ୍, ଆପଣ କ'ଣ ତାକୁ ସମର୍ଥନ କରୁଛନ୍ତି ନା କରୁନାହାନ୍ତି?
ନମସ୍କାର, ମୁଁ ସମିଆ ପଞ୍ଚାୟତ, ବଡ଼ଚଣା ବ୍ଲକର ସମିଆ ପଞ୍ଚାୟତର ବାସିନ୍ଦା ଅଟେ। ମୁଁ ଯେଉଁ ବିଜୁ ଜନତା ଦଳର ଯେଉଁ ଟିକେଟ୍ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ, ତାଙ୍କୁ ଏଠି ଆମଦାନୀ କରି ଯେଉଁ ଟିକେଟ୍ ଦେଇଛନ୍ତି, ଭାବିଛନ୍ତି ଏଠି ଅଧିକ ଭୋଟ ସିନେ ତାରକା ହିସାବରେ ସିଏ ପାଇଯିବେ, ସେଇଟା ନିଶ୍ଚିତ ଭାବରେ ଭୁଲ ଧାରଣା। ଆମର ଏ ମାଟିରେ ସୁଯୋଗ୍ୟ ସନ୍ତାନ ସବୁ ଅଛନ୍ତି। ଯେଉଁ ପୁରୁଣା ନେତା ଅଛନ୍ତି, ଭଲ ଭଲ ନେତା ଅଛନ୍ତି, ସେ ଏବେ ଆପଣଙ୍କ ଏ ଦଳରେ ବିଜୁ ଜନତା ଦଳର ଯେଉଁ ନେତା ଅଛନ୍ତି, ସେ ଯେଉଁ ଆମର ରାଜନାରାୟଣ ମହାପାତ୍ର ହୁଅନ୍ତୁ କି ସେ ଅମର ଶତପଥୀ ହୁଅନ୍ତୁ କି ଜନ୍ମେଜୟ ଲେଙ୍କା ହୁଅନ୍ତୁ, ସେ ଯିଏ ବି 3 ଜଣ ଯେଉଁ ନେତା ଅଛନ୍ତି, ସିଏ ବି ଠିକ୍ ନେତା, ସ୍ୱାଭିମାନର ନେତା। ଆପଣ ତାଙ୍କ 3 ଜଣଙ୍କ ଭିତରୁ କାହାକୁ ଟିକେଟ୍ ନ ଦେଇ ଯେଉଁ ଆମଦାନୀର ନେତା ଆଣି ଦେଇଛନ୍ତି, ଆମେ ତାଙ୍କୁ କେବେ ବି ହେଲେ ଏଠି ସ୍ୱାଗତ କରୁନାହୁଁ। ଏ ମାଟି ସ୍ୱାଭିମାନର ମାଟି, ବଡ଼ଚଣା ମାଟି ସ୍ୱାଭିମାନର ମାଟି। ନିଶ୍ଚିତ ଭାବରେ ଏଠି ଆମର ନେତାମାନେ ଭରି ଭରପୁର ରହିଛନ୍ତି। ଆପଣ ବାହାରୁ ଆମଦାନୀ କରି ଯେଉଁ ନେତା ଆଣି ଠିଆ କରାଇଛନ୍ତି, ସେ ଏଠୁ କସ୍ମିନ କାଳେ ଜିତିବେ ବୋଲି ଆମେ ଭାବୁନା।
ଗୋଟେ କଥା ଭାଇ, ଆପଣଙ୍କ ମତ, ବିଜୁ ଜନତା ଦଳକୁ ସମର୍ଥନ କରୁଛନ୍ତି କିନ୍ତୁ ପ୍ରାର୍ଥୀକି ସମର୍ଥନ କରେ
ବିଜୁ ଜନତା ଦଳ ନୁହେଁ, ଆମେ ମାଟିକି ସମ୍ମାନ କରୁ। ଆମେ ବଡ଼ଚଣା ମାଟିକି ସମ୍ମାନ କରୁ। ଆମେ ବିଜୁ ଜନତା ଦଳର ହଉ କି ବିଜୁ ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ହଉ, ଆମେ ଯେକୌଣସି ଦଳର ହଉ, ମାଟିକୁ ସମ୍ମାନ କରୁ। ଆମେ ଏଠି ମାଟିର ପୁଅକୁ ସମ୍ମାନ କରୁ। ଆପଣ ବାହାରୁ ଆମଦାନୀ କରି ଆଣି 2004ରେ ଠିଆ କରିଥିଲେ, ସେ ବି ଉଚିତ ଜବାବ ପାଇକି ଯାଇଥିଲେ। ଯିଏ ବି ଏବେ ଠିଆ ହେଇଛନ୍ତି, ସେ ବି ଉଚିତ ଜବାବ ପାଇକି ଯିବେ।
ଅହମ୍ମଦ ମୁସର, ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତ, ବଡ଼ଚଣା ନିର୍ବାଚନ।
ବିଜୁ ଜନତା ଦଳର ପ୍ରାର୍ଥୀ ଚୟନ କରିଛି, 3 ଆଶାୟୀ ପ୍ରାର୍ଥୀ ଥିଲେ, ରେସ୍ରେ ଥିଲେ, ତାଙ୍କୁ ଦଳକୁ ଟିକେଟ୍ ନ ଦେଇକି ଟିକେଟ୍ ଦେଇଛି ବର୍ଷା ପ୍ରିୟଦର୍ଶିନୀ ସାହୁକୁ। ଆକୁ ନେଇକି ଆପଣ କ'ଣ?
ମୋର ମତ ହେଉଛି, ବର୍ଷା ପ୍ରିୟଦର୍ଶିନୀ ନବୀନ ପଟ୍ଟନାୟକ ଏଠି ପ୍ରାର୍ଥୀ କରିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ବିଜୁ ବଡ଼ଚଣା ବିଜୁ ଜନତା ଦଳ ତରଫରୁ ବିଜୁ ଜନତା ଦଳ ବି ପ୍ରସ୍ତୁତ ଅଛି ତାଙ୍କୁ ସ୍ୱାଗତ। ଯେଉଁଦିନ ବଡ଼ଚଣାକୁ ଏଣ୍ଟ୍ରି କରିବେ, ସେଦିନ ଜୋରଦାର ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛି। ଯେଉଁ କଥା ଉଠୁଛି ଆମଦାନୀ ନେତା, ଏଠି ନବକୃଷ୍ଣ ଚୌଧୁରୀ ବଡ଼ଚଣାରୁ ପ୍ରତିନିଧିତ୍ୱ କରି ଜିତିକି ମୁଖ୍ୟମନ୍ତ୍ରୀ ହେଇଥିଲେ। ସେଥିରେ କିଛି ବାହାର ଭିତରେ କିଛି ନାହିଁ ରାଜନୀତିରେ।
ରାଜନୀତିରେ ଯେଉଁମାନେ ନ ଜାଣନ୍ତି, ସେମାନେ ବାହାର ଭିତର କଥା କୁହନ୍ତି। ଏଠି ଜୋରଦାର ବର୍ଷା ପ୍ରିୟଦର୍ଶିନୀକୁ ସ୍ୱାଗତ କରାଯିବ। ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତ ସ୍ୱାଗତ କରିବ, ସାରା ବଡ଼ଚଣା ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଇକିରି ଅଛନ୍ତି।